ମୋହନା ବ୍ଲକର ଅଡବା ହରଭଙ୍ଗୀ ବିଶ୍ରାମଗାରଠାରେ ଜନସ୍ତରୀୟ ବିଜେଡି କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଅଡବା ହରଭଙ୍ଗୀ ଜଳସେଚନ ବିଭାଗ ବଙ୍ଗଳାଠାରେ ଆଜି ବିଜେଡି ଜନସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି କର୍ମୀ ସମ୍ମିଳନୀରେ ଅଡବା ଜୋନ୍ର 15ଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟଙ୍କ ସମେତ ସମସ୍ତ ଦଳୀୟ କର୍ମୀ, ଗାଁ ମୁଖିଆଙ୍କର ସମେତ ସମସ୍ତ ଆଗଧାଡ଼ିର ନେତା ମଧ୍ୟ ଉପସ୍ଥିତ ଥିଲେ। ଏହି କର୍ମୀ ସମ୍ମିଳନୀ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ କୁମାର ନାୟକ ସଭାପତିତ୍ୱ କରିଥିଲେ। ବିଜେଡି ଆଦିବାସୀ ନେତା ହାଡ଼ିଆ କନ୍ଧ ସମସ୍ତ ଅତିଥି ଏବଂ କର୍ମୀଙ୍କୁ ସ୍ୱାଗତ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କର୍ମୀ ସମ୍ମିଳନୀରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ଆଦିବାସୀ ନେତା ଏମ୍ ଜଗଦୀଶ ରାଓ, ଆର୍ ବିଜୟ କୁମାର, ଜିଲ୍ଲା ମହିଳା ସଭାନେତ୍ରୀ ପୂର୍ଣ୍ଣବାସୀ ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା କୁନ୍ତଳା ମଲ୍ଲିକ, ଭାସ୍କର ସାହୁ, ଚନ୍ଦ୍ର କୁମାର ମଲ୍ଲିକ, ସୁନୀଲ ବିଷୋୟୀ, ବାଲ୍ମିନା ଅଧିକାରୀ, ଝୁମୁରି ବୀର, ପ୍ରକାଶ ନାୟକ, ଦଣ୍ଡାସୀ ସାହୁ, ଜଗବନ୍ଧୁ ଦାସ ପ୍ରମୁଖ ବିଜେଡି ନେତା ଓ ନେତ୍ରୀ ଉପସ୍ଥିତ ରହି ଦଳୀୟ ଆଲୋଚନା କରିଥିଲେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ଆଜି ପ୍ରଥମ ଥର ନିମନ୍ତେ ଜନସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କର୍ମୀଙ୍କ ମନୋବଳ ବୃଦ୍ଧି ସହ ଲୋକଙ୍କର ବିଶ୍ୱାସ ଜିଣିବା ପାଇଁ ନିର୍ବାଚନ ପରେ ଏହି ବୈଠକ କରିଥିବାର ଜଣାପଡ଼ିଛି। ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବା ପାଇଁ କର୍ମୀ ଏବଂ ସମସ୍ତ ପ୍ରତିନିଧି ଗାଁକୁ ଗାଁ ଯାଇ ଲୋକଙ୍କର ସମସ୍ୟା ବୁଝି ତାହାର ସମାଧାନ କରିବାକୁ ସାଂସଦ ସମସ୍ତ ଉପସ୍ଥିତ ସରପଞ୍ଚ, ସମିତି, ବ୍ଲକ ଅଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କର୍ମୀ ସମ୍ମିଳନୀରେ ପ୍ରାୟ 1000ରୁ ଅଧିକ କର୍ମୀ ଉପସ୍ଥିତ ହୋଇଥିଲେ। ଏହା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ସମସ୍ତେ ନେତା ଗାଁକୁ ଗାଁ ବୁଲି ଲୋକଙ୍କର ସମସ୍ୟା ବୁଝି ଶୀଘ୍ର ସମାଧାନ କରିବାର ଅଛି, ତାହାର ଯେମିତି ବ୍ୟତିକ୍ରମ ହେବନି ସେଥିପ୍ରତି ଦୃଷ୍ଟି ଦେବାକୁ କହିଛନ୍ତି ସାଂସଦ ଶ୍ରୀ ସାହୁ। ଏହା ସହ 2024 ମଧ୍ୟ ଭାଗରେ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ମଧ୍ୟ ବର୍ତ୍ତମାନ ଠାରୁ ଗାଁକୁ ଗାଁ ବୁଲି ସଂଗଠନ ମଜବୁତ କରିବା ନିମନ୍ତେ ପ୍ରକାଶ କରିଥିଲେ। ସାଂସଦ ଆଜିଠାରୁ ସେ ନିୟମିତ ପ୍ରତି ଗାଁ ବୁଲି ସଂଗଠନ କରିବା ନିମନ୍ତେ ପ୍ରସ୍ତୁତ ଥିବା ପ୍ରକାଶ କରିଛନ୍ତି।
ମା ଆସିଲା ପରେ ମୁଁ ଦଳ ମଜବୁତ କରିବି, ଦଳ ପାଇଁ କାମ କରିବି, ପ୍ରତ୍ୟେକ ଜୁସ୍ ରହିଛି। ତେଣୁ ତାଙ୍କୁ ମଧ୍ୟ, ସେ ଜିଲ୍ଲା ପରିଷଦ ମହୋଦୟଙ୍କୁ ମଧ୍ୟ ଆମ ଦଳ ତରଫରୁ, ଏଇ ଜୁନ୍ ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବି। ବିଶେଷ କରି ଏଠାରେ ଅଛନ୍ତି ସାହୁ, ଯିଏ ଆମମାନଙ୍କର ଗହଣରେ ଅଛନ୍ତି ପ୍ରତି ମୁହୂର୍ତ୍ତରେ, ଦୁଃଖ ସୁଖରେ ମଧ୍ୟ ସଂଗଠନରେ ପ୍ରତ୍ୟେକ ଥର ହାତକୁ ହାତ ମିଳେଇକି ଆମମାନଙ୍କ ପାଇଁ କାମ କରୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ଏଇ ଜୁନ୍ ବିଶେଷ କରି ଜିଲ୍ଲା ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ କୁନ୍ତଳା ମଲ୍ଲିକ, ଯିଏ ଲୋକମାନଙ୍କ ପାଇଁ ସେ
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।